ନମସ୍କାର, ଆଖିମଣି ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପାଣି ପାଇଁ ହାହାକାର, ଶେଷରେ ପମ୍ପ ହାଉସରେ ତାଲା ପକାଇଲେ ମହିଳା ଗୋଷ୍ଠୀ। ଗୋଟିଏ ପଟେ ଆକାଶରୁ ନିଆଁ ବର୍ଷୁଛି, ଅନ୍ୟପଟେ ତଣ୍ଟି ଶୁଖିଯାଉଛି, କିନ୍ତୁ ପାଣି ଟୋପାଏ ପାଇଁ ଏବେ ସଂଘର୍ଷ କରିବାକୁ ପଡ଼ୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ପଞ୍ଚାୟତର ତାଳମଳିହା ଗ୍ରାମରେ। ପାଣି ପାଇଁ ମହିଳାମାନେ ଧୈର୍ଯ୍ୟହରା ହୋଇ ଶେଷରେ ପାଣି ପମ୍ପ ଘରେ ତାଲା ପକାଇ ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ବସୁଧା ଯୋଜନା ମାଧ୍ୟମରେ ଗ୍ରାମର 8 ଗୋଟି ସାହିକୁ ପାନୀୟ ଜଳ ଯୋଗାଣ ପାଇଁ 8ଟି ଷ୍ଟାଣ୍ଡ ପୋଷ୍ଟ ବା ଟ୍ୟାପର ବ୍ୟବସ୍ଥା କରାଯାଇଥିଲା। ପ୍ରଥମେ ସବୁ ଠିକ୍ଠାକ୍ ଚାଲିଥିଲା, କିନ୍ତୁ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସରକାରୀ ନିୟମକୁ ବେଖାତିର କରି ନିଜ ମନଇଚ୍ଛା ମୁଖ୍ୟ ପାଇପରୁ ସଂଯୋଗ ନେଇ ନିଜ ଘରକୁ ପାଣି ବୋହି ନେଇଛନ୍ତି। ଦୁଃଖର ବିଷୟ, ପାନୀୟ ଜଳକୁ ବ୍ୟକ୍ତିଗତ ଶାଗ କିଆରି, ବାଡ଼ି ବଗିଚା, ଗାଧୁଆ ଘର, ରୋଷେଇ ଘର, ଗାଈ ଗୋରୁ ଗୁହାଳ ଏବଂ ଶୌଚାଳୟରେ ଅପବ୍ୟବହାର କରାଯାଉଛି। ଏହି କାରଣରୁ ଗ୍ରାମର ସୁଦସାହି ବାସିନ୍ଦା ଏହି ପ୍ରଚଣ୍ଡ ଗ୍ରୀଷ୍ମରେ ପାଣି ଟୋପାଏ ପାଇଁ ଡହକ ବିକଳ ହେଉଛନ୍ତି। ବାରମ୍ବାର ସମସ୍ୟା ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସାହିର ମହିଳାମାନେ ଏକଜୁଟ ହୋଇ ପାଣି ପମ୍ପ ଘରେ ତାଲା ପକାଇ ଦେଇଛନ୍ତି। ସେମାନଙ୍କର ସ୍ପଷ୍ଟ ଦାବି, ଯଦି ସମସ୍ତଙ୍କ ପାଇଁ ପାଣି ନାହିଁ, ତେବେ କାହାରି ପାଇଁ ପାଣି ରହିବ ନାହିଁ। ଏହି ସମସ୍ୟାର ସମାଧାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ଜରୁରୀ। ଯୁଦ୍ଧକାଳୀନ ଭିତ୍ତିରେ ବେଆଇନ ଭାବେ ନିଆଯାଇଥିବା ସମସ୍ତ ଘରୋଇ ସଂଯୋଗକୁ ବିଚ୍ଛିନ୍ନ କରି କେବଳ ସରକାରୀ ଟ୍ୟାପ୍ ଜରିଆରେ ପାଣି ଯୋଗାଇ ଦେବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଆମକୁ କାହାରି ସୁଖରେ ଆପତ୍ତି ନାହିଁ, କିନ୍ତୁ ଅନ୍ୟର ସୁଖ ପାଇଁ ଆମ ପିଲାଛୁଆ ଶୋଷରେ ରହିବା କେତେ ଦୂର ନ୍ୟାୟ? ଏହା ହିଁ ଏବେ ତାଳମଳିହା ଗ୍ରାମବାସୀଙ୍କ ପ୍ରଶ୍ନ। ଆସନ୍ତୁ ସାହିବାସୀଙ୍କ ମୁହଁ ଠାରୁ ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି। କ'ଣ ସମସ୍ୟା ହେଇଛି?
ଆମର ସମସ୍ୟା ହେଉଛି ପାଣିର ଅସୁବିଧା। ମୋ ନାଁ ସୁନି ଦେହୁରୀ, ମୁଁ ତାଳମଳିହା ଗ୍ରାମର ବାସିନ୍ଦା ଅଟେ। ଆମେ ପାଣିର ଅସୁବିଧା ହେଉଥିବା ଯୋଗୁରୁ ପାଣି ସପ୍ଲାଇରୁ ତାଲା ପକାଇ ଦେଇଛୁ। ଆମେ ଯୋଉଠି ଗଲେ ଆମକୁ ମନା କରିଦେଉତି। ଆମର ପାଣି ଅଭାବ ଯୋଗୁରୁ ଆମେ ପାଣି ତାଲା ପକାଇ ଦେଇଛୁ।
ପାଣି ତ ସୁବିଧା ହେଇଛି, ସମସ୍ୟା ଯାଇଛି, କାହିଁକି ତମର କି ଅସୁବିଧା ହେଇଛି?
ଅସୁବିଧା ମାନେ ସମସ୍ତଙ୍କ ଘରକୁ ସମସ୍ତେ ପାଣି ସୁବିଧା କରିନା ନେଇଯାଇତି, ହେଲେ ଆମେ ଯୋଉଠି ଗଲେ ଆମକୁ ମନା କରିଦଉତି। ସରକାର ଦେଇଛି, ସମସ୍ତଙ୍କ ପାଇଁ ସୁବିଧା ପାଇଁ ଦେଇଛି ସେଟା, କିନ୍ତୁ ସମସ୍ତେ ସମସ୍ତଙ୍କର ସୁବିଧା ପାଇଁ ସମସ୍ତଙ୍କ ଘରକୁ ନେଇଯାଇତି, କିନ୍ତୁ ଆମ ଟିକେ ସୁବିଧା ହେଇପାରୁନାହିଁ।
କ'ଣ ଚାହୁଁଛ?
ଆମେ ଚାହୁଁଛୁ ଯେ ଆମ ସାଇକି ପାଣି ଆସୁ ବୋଲି।
ହଁ।
ଆମ ଗାଁର ନାଁ ତାଳମଳିହା। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ପାଣି ପାଇଁ ଟିକେ ଯୋଗାଯୋଗ କରନ୍ତୁ। ଆଉ ପାଣି ଆମ ଗାଁକୁ ଟିକେ ସୁବିଧା, ଆମ ସାହିଟା ଟିକେ ନାହିଁ।
ତମ ସାହିକୁ ତ, ତମ ଗାଁକୁ ତ ସରକାର ତରଫରୁ ପାଣିଟା ମିଳିଛି, ଆପଣ କାହିଁକି ପାଣି ପାଇପାରୁନାହାନ୍ତି?
ପାଣି ଘର ଘର ନା ସବୁ ନେଲେ, ଆଉ ସେଥିପାଇଁ ପାଣି ପାଇପାରିଲୁନି ଆଉ।
ଟ୍ୟାପ୍ ଦିଆଯାଇନି?
ଯେ ଯୋଉଠି ଗଲେ ବି ସେ ମନା କରୁଛି।
ମନା କଲେ, ସେଥିପାଇଁ ଆମେ ସାର୍ ତାଲା ପକେଇ
ଟ୍ୟାପ୍ ଆମ ଟିକେ ଦେଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ପାଣି ଆଣିବା ପାଇଁ।